ପୁଣି ମହାପୁରୁଷଙ୍କୁ ଅପମାନ। ଧାମନଗରରେ ହରେକୃଷ୍ଣ ମହତାବଙ୍କର ନାଁ ଭୁଲ। ପାଚେରୀରେ ଭୁଲ ନାଁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ପରେ ତ୍ରୁଟି ସଜାଡ଼ିଲେ ବିଜେପି କର୍ମୀ। ଭଦ୍ରକରେ ଜାତୀୟ କବି ବାଞ୍ଛାନିଧି ମହାନ୍ତିଙ୍କର ନାଁ ବି ଭୁଲ। ତ୍ରୁଟି ଜଣାପଡ଼ିବା ପରେ ନିଭାଇଦେଲେ ନାମ। ଜିଲ୍ଲାପାଳ କହିଲେ ନିଆଯିବ ପଦକ୍ଷେପ। ବିଧାନସଭାର ଆଜି ହେଉଛି ଦ୍ୱିତୀୟ ଦିନ। ସରଗରମ ହୋଇପାରେ ସ୍ୱଳ୍ପ ଦିବସୀୟ ବଜେଟ୍ ଅଧିବେଶନ। ପ୍ରଶ୍ନକାଳରେ ରହିଛି ବିଭିନ୍ନ ବିଭାଗର ଆଲୋଚନା। ଶୂନ୍ୟକାଳରେ ଉଠିପାରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ରାଜ୍ୟପାଳଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ନେଇ ହେବ ଆଲୋଚନା। ଆଜି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭାରତ ଯୋଡ଼ ନ୍ୟାୟ ଯାତ୍ରା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଦୁଇଦିନିଆ ରହଣିର କାର୍ଯ୍ୟକ୍ରମ। ବୀରମିତ୍ରପୁରରୁ ରାଉରକେଲା ଦେଇ ପାନପୋଷ ଏବଂ ସେଠୁ ରାଜଗାଙ୍ଗପୁର, କୁତ୍ରା ଏବଂ ସୁନ୍ଦରଗଡ଼କୁ ହେବ ପଦଯାତ୍ରା। ରାଉରକେଲାରେ ଡେରା ପକାଇଛନ୍ତି ଦଳର ବହୁ ହେଭିୱେଟ୍। ବାର ବାଉନ୍ସର ନିଯୁକ୍ତି ଉପରେ ଲଗାମ। ପୋଲିସର ବିନା ଅନୁମତିରେ ବାଉନ୍ସର ରଖିପାରିବେନି ବାର ମାଲିକ। କମିଶନରେଟ୍ ପୋଲିସ ଅଞ୍ଚଳରେ ଥିବା ବାରଗୁଡ଼ିକ ପାଇଁ ନିର୍ଦ୍ଦେଶନାମା ଜାରି। ଗ୍ରାହକଙ୍କୁ ଦୁର୍ବ୍ୟବହାର ନେଇ ସୂଚନା ମିଳିଲେ ବାଉନ୍ସରଙ୍କ ବିରୁଦ୍ଧରେ ହେବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ ଅଯୋଧ୍ୟା ଅଭିମୁଖେ ଗଡ଼ିଲା ଦର୍ଶନ ନଗର ଆସ୍ଥା ସ୍ପେଶାଲ ଟ୍ରେନ୍। ରାମଲାଲାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କୁ ନେଇଗଲା ସ୍ୱତନ୍ତ୍ର ଟ୍ରେନ୍। ସବୁଜ ପତାକା ଦେଖାଇ ଶୁଭାରମ୍ଭ କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କମିଲା ଶୀତ, ବଢ଼ିଲା ତାତି। ରାଜ୍ୟରେ ଅଧିକାଂଶ ସ୍ଥାନରେ ବଢ଼ିଲା ଦିନ ତାପମାତ୍ରା। କାଲି 5 ସହରରେ 34 ଡିଗ୍ରୀ ଉପରେ ଥିଲା ପାରଦ। ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ଘନ କୁହୁଡ଼ି ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଯାନବାହନ ଚଳାଚଳ ବେଳେ ସତର୍କ ରହିବାକୁ ପରାମର୍ଶ। ଏବଂ ଓଡ଼ିଆ ଭାଷା ସମ୍ମିଳନୀରେ ଓଡ଼ିଆ ଚଳଚ୍ଚିତ୍ରର ସଂଘର୍ଷମୟ କାହାଣୀ। ଫଟୋ ଫ୍ରେମ୍ରେ ସ୍ଥାନିତ ହୋଇଛି 88 ବର୍ଷର ଯାତ୍ରା। କଳା ଧଳାରୁ ରଙ୍ଗୀନ ଚଳଚ୍ଚିତ୍ର କାହାଣୀ ସ୍ମୃତିକୁ କରୁଛି ରୋମନ୍ଥନ। ସିନେପ୍ରେମୀଙ୍କର ଜମୁଛି।